Hi friends, welcome to new ବ୍ଲଗ୍ରେ, ଗାର୍ଡ଼େନିଂ ବ୍ଲଗ୍ରେ ଆଜି ଆମେ ଚିଲି ପ୍ଲାଣ୍ଟର କିଛି ମିର୍ଚ ପ୍ଲାଣ୍ଟ ଦେଖିବା ଆଉ ତା'ର ପ୍ୟାଟର୍ନ ସବୁ କ'ଣ କ'ଣ ମୋ ପାଖରେ ଥିଲା। ଆଉ ଗତ ଥର ମୁଁ ଦେଖାଇଥିଲି ଗୋଟେ ପ୍ୟାଟର୍ନର, ଇଏ ନେକ୍ସଟ ପ୍ୟାଟର୍ନ ଗଛ, ଯିଏକି ୟାକୁ ଆମେ ସୂର୍ଯ୍ୟମୁଖୀ, ଯିଏକି ଲଙ୍କା ମାନେ ଧାନୁଆ ଲଙ୍କା, ଓଡ଼ିଆରେ ଆମେ ଧାନୁଆ ଲଙ୍କା ବୋଲି ୟାକୁ କହୁ। ଆଉ ୟାର ଗାଣ୍ଡିଟାକା ମାନେ ଗାଣ୍ଡି ପଟ ଉପର ମୁହାଁ ଆଉ ତା ମୁଣ୍ଡି ତଳ ମୁହାଁ। ଦେଖନ୍ତୁ, ଉପର ମୁହାଁ ହେଇକି ଲଙ୍କା ସବୁ ଉପରକୁ ଉଠିବ। କେତେ ସୁନ୍ଦର ଲଙ୍କା। ପୁଣି ପ୍ୟାଟର୍ନ ଦେଖନ୍ତୁ, ସବୁ ଏଭବ ସବୁ ପ୍ୟାଟର୍ନରେ ଗଛ ଆସିଛି। ସବୁ ପ୍ୟାଟର୍ନରେ କଷି ଧରିଛି, କଷି ଧରିକି ଫଳ ବି ଆସିଛି। ତାର କଲରିଂ ଚେଞ୍ଜ ହେବ। ଦେଖନ୍ତୁ, ଏ କଲରିଂ ଚେଞ୍ଜ ହେବ। ଜଷ୍ଟ ମାନେ ଧାନୁଆ ଲଙ୍କାକୁ କୁହାଯାଏ। ଆଉ ଖାଦ ମସଲା କ'ଣ ଦିଆହେଇଛି ଗଛ ମୁଁ ଦେଖାଇବି। ଦେଖନ୍ତୁ ଆଗେ କେମିତି ସବୁ ଲଙ୍କା ପ୍ୟାଟର୍ନର ସବୁ ଉପର ମୁହାଁରେ କେତେ ଲଙ୍କା ତ କେତେ ଲଙ୍କା ପାଚିଛି। ଏମିତି ସାରା ଢେର ଗାର୍ଡ଼େନିଂରେ ଫାର୍ମିଂ ଅଛି, ଯାଇକି ଆପଣ ଘରେ କରିକି ୟାକୁ ଯେତେବେଳେ ଆସିବେ, ଆପଣଙ୍କ ଲଙ୍କା ଗଛରୁ ଲଙ୍କା ଛିଡ଼େଇକି ଆପଣ ନଗଦ ନେଇକି ଘରେ ଖାଇପାରିବେ। ତିନୋଟି ପ୍ୟାଟର୍ନର ଗଛ ଥିଲା। ଢେର ସାରା ଦେଖନ୍ତୁ, ଢେର ସାରା ଲଙ୍କା କେମିତି ଫଳିଛି। ନେକ୍ସଟ ଗଛରେ ବି ଫଳ ବି ତା ଫୁଲ ଧରୁଛି। ଦେଖନ୍ତୁ, ଯେଉଁ ଡାଳରେ ହାତ ମାରିବେ ସେ ଡାଳରେ ହିଁ ଫଳ ଆପଣଙ୍କୁ ଦେଖାଯିବ। ସବୁ ଡାଳରେ ଫଳ ଦେଖାଯିବ। ଦେଖନ୍ତୁ, ସବୁ ଡାଳରେ ଫଳ ଦେଖାଯିବ। କିଛି ନାହିଁ, ଆପଣ ଧାନୁଆ ଲଙ୍କା ଗଛ ଆଣିଲେ ତାକୁ ହେଭି ପ୍ରୋଟନ୍ କରିପାରିବେ, ହେଭି ଗ୍ରୋଥ୍ ବି ବନେଇ ପାରିବେ। ଆଉ ଦେଖନ୍ତୁ, ଆମେ ଦେଖିବା ତଳକୁ। ଦେଖନ୍ତୁ, ଗଛର ଫାଉଣ୍ଡେସନକୁ ଦେଖିବା। ଦେଖନ୍ତୁ ଗଛର ଫାଉଣ୍ଡେସନ, ଦେଶୀ ପ୍ରଣାଳୀର ମାଟି ଖତ ୟା ଭିତରେ ସବୁ ଦିଆହେଇଛି। ଆପଣ ଦେଖନ୍ତୁ, ଗୋବର ଖତ ସବୁ ଏ ପ୍ୟାଟର୍ନରେ ସବୁ ଦିଆହେଇଛି। ୟାକୁ ଦେଇକି ଆମେ ଗଛକୁ ପୁରାପୁରି ଗ୍ରୋଥ୍ କରିଛୁ। ଗଛର ଦେଖନ୍ତୁ କେତେ ପୋଜିସନ୍ ସାଇଜ୍ ଅଛି, କେତେ ପୁରାପୁରି ଗ୍ରୋଥ୍ ବି ଅଛି। ଏଇ ଲଙ୍କା ଗଛରୁ ଏଇ ଲଙ୍କା ସବୁ ଫଳୁଛି। ଦେଖନ୍ତୁ କେତେ ସୁନ୍ଦର ଲଙ୍କା ସବୁ, ଧାନୁଆ ଲଙ୍କାକୁ କୁହାଯାଏ। ମାର୍କେଟରେ ବି ଆପଣ ୟାକୁ ପାଇଯାଇପାରିବେ। ଆଉ ଦେଖନ୍ତୁ, ଏଇ ସାରା ଢେର ସାରା ଏଥିରେ ଲଙ୍କା ବି ଆସିଛି। ଭାବୁଥିଲି ଏଇଟାରେ ଗୋଟେ ପ୍ଲଟିଂର ଭିଡ଼ିଓ କରିବି ବୋଲି, କିନ୍ତୁ ଆଜି ମୋର ହଠାତ୍ ନଜରକୁ ଆସିଲା। ଚାଲନ୍ତୁ ସାଙ୍ଗମାନଙ୍କୁ ଦେଖାଇବା, ମୋ ଭିଉଅର୍ସମାନଙ୍କୁ ଦେଖାଇବା। ଇଏ ଦେଖନ୍ତୁ, ଆଉ ଗୋଟେ ପ୍ୟାଟର୍ନ ଗଛ। ଇଆରେ ସେଇ ଧାନ ଲଙ୍କାର ସବୁ ଦେଖନ୍ତୁ କେତେ ସବୁ ଫଳ ଆସିଗଲାଣି, କେତେ କଷି ସବୁ ଆସିଗଲାଣି। ଏ ଦେଖନ୍ତୁ, କେତେ କଷି ସବୁ ଆସିଗଲାଣି, ଫୁଲ ଧରିକି ସବୁ କଷି ଧରିଗଲାଣି। ଏଥିରେ ବି ବହୁତ ସାରା ଫଳ ଆସିଯିବ, ଢେର ସାରା ଏଥିରେ ଫଳ ଆସିବ। ହେଭି ହେଭି ଲଙ୍କା ଗଛର ସବୁ ପ୍ଲାଣ୍ଟ ମୋ ପାଖରେ ଥିଲା। କେତେ ଗୁଡ଼ିଏ ଗଛ ଚାଲିଗଲାଣି ଆଉ କେତେ ଗୁଡ଼ିଏ ଗଛ ବି ଅଛି। ଏସବୁ ଫଳ ପୁରା ଆସିଯିବ, ବିନ୍ଦାସରେ ଫଳକୁ ଆସିବ। ଏ ଚାଲିଛି। ଏ ଧାନୁଆ ଲଙ୍କାର କ୍ୱାଲିଟି ହେଲା ବହୁତ ରାଗ ଟିକେ ହୁଏ, ଆଉ ସେଥିପାଇଁ ୟାକୁ ପସନ୍ଦ କରନ୍ତି। ରାଗ ପୁରା ଏକଦମ ମାନେ ହେଭି ରାଗ ଅଛି ଏଥିରେ। ଆପଣ ଖାଇଲେ ବି ଗୋଟେ ଦୁଇଟା ଲଙ୍କା ଖାଇପାରିବେନି। ଏଇଭଳି ପ୍ୟାଟର୍ନରେ ସବୁ ଲଙ୍କା ଗଛ ମୋ ପାଖରେ ଅଛି, ଯିଏକି ଫଳନ୍ତି ଗଛ ସବୁ ଫଳୁଛି। ଆପଣମାନଙ୍କ ଗାର୍ଡ଼େନରେ ସବୁ ଫାର୍ମିଂରେ ସାମିଲ କରନ୍ତୁ ଲଙ୍କା ଗଛ ସବୁ। ଏଇଭଳି କ୍ୱାଲିଟିର ସବୁ ଲଙ୍କା ଗଛ ଆପଣ ବିନ୍ଦାସରେ ଲଙ୍କା ଆପଣ ଘରେ ନେଇକି ଗଛରୁ ତୋଳିକି ଖାଇପାରିବେ। ସବୁ ବ୍ୟୁଟିଫୁଲ୍ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁଛନ୍ତି। ଆଉ ଫ୍ଲାୱାରିଂ ପ୍ଲାଣ୍ଟର ଆଉ ଫାର୍ମିଂର କିଛି ଫସଲର ଫାର୍ମିଂ ଆପଣମାନଙ୍କ ସହିତ ମୁଁ ଜଡ଼ିତ। ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ଫାର୍ମିଂର ମୁଁ ଆଣିକି ଦେଖାଉଛି, ଆପଣମାନେ ଦେଖୁଛନ୍ତି। ସୋ ବ୍ୟୁଟିଫୁଲ୍। ଆପଣମାନେ ପେଜ୍କୁ ଫଲୋଅପ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବୁକିଛି ଆହୁରି କିଛି ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖାଇବି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ପ୍ଲାଣ୍ଟ ସହିତ ମୁଁ ହାଜିର ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।